କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜି ସାରା ବିଶ୍ୱରେ କରୋନା କାୟାରେ କବଳିତ ହୋଇଛି, ସେଥିପାଇଁ ଆମ ଓଡ଼ିଶା ବାଦ ପଡ଼ିନି। ଏଥିସହିତ କରୋନା ଯୋଦ୍ଧାରେ ସାମିଲ ହୋଇଥିବା ଡକ୍ଟର, ପୋଲିସ, ସାମ୍ବାଦିକମାନଙ୍କୁ ଓଡ଼ିଶା ଡୋନର କ୍ୟାମ୍ପସ ଅଫିସର ତରଫରୁ କରୋନା ଯୋଦ୍ଧାକୁ କିପରି ସମ୍ମାନିତ କରୁଛନ୍ତି, ଆସନ୍ତୁ ସେ ବିଷୟରେ ଆମେ ଜାଣିବା।
ତାଙ୍କୁ ଆମେ କେବଳ ଶ୍ରଦ୍ଧା ଟିକେ ହିଁ ଦେଉଛୁ, ଆଉ କିଛି ନାହିଁ। ଯଦି ଉତ୍ତରୀୟ ଭିତରେ ଆମର କିଛି ଶ୍ରଦ୍ଧା ଅଛି ଏବଂ ଏ ମାନପତ୍ର ଭିତରେ କିଛି ଆମର ଶ୍ରଦ୍ଧା ଅଛି, ଯେଉଁ ଶ୍ରଦ୍ଧା ତାଙ୍କୁ ଆମେ ଦେଉଛୁ ଯେ ଆମର ଯେମିତି ଘରର ବାପା ଆମ ପାଇଁ ସବୁ କିଛି କରନ୍ତି, କିନ୍ତୁ ଠିକ୍ ସେମିତି ସମାଜର ଯେତେ ଜଣ ଅଧିକାରୀ ସବୁ ଅଛନ୍ତି, ପ୍ରତ୍ୟେକ ସମାଜର ଏକ ପ୍ରକାର ବାପା କହିଲେ ବି ଅତ୍ୟୁକ୍ତି ହେବନି, ଯେଉଁମାନେ କି ଆମ ପାଇଁ ଯେଉଁଭଳି ଭାବରେ ସେମାନେ କର୍ମ କରି ଚାଲିଛନ୍ତି। ଆଜି ବି ସେଇ ଅଧିକାରୀ ଭିତରେ ଫାୟାର ମ୍ୟାନ୍ କେତେ ଜଣ ପଶ୍ଚିମବଙ୍ଗ ଯାଇଥିଲେ ଅମ୍ଫାନରେ, ତାଙ୍କର ବି ପଜିଟିଭ୍ ଆସିଛି। ତାପରେ ବି ସେ ଅଧିକାରୀମାନେ ନିଜ ଜୀବନକୁ ତୁଚ୍ଛ କରି ଆମ ପାଇଁ ଆଗେଇ ଆସିଛନ୍ତି।
ଏଇ ଯେଉଁ କରୋନା ମହାଯୁଦ୍ଧ ଚାଲିଛି, ସେ ଯୁଦ୍ଧରେ ଯେଉଁ ସଂଗ୍ରାମୀମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଆଜି କରୋନା ବିରୁଦ୍ଧରେ ଲଢ଼ୁଛନ୍ତି, ସେମାନଙ୍କୁ ତ ଆମେ ଜୀବନରେ କିଛି ଦେଇପାରିବାନି, କିନ୍ତୁ ସେମାନଙ୍କୁ ଟିକେ ସମ୍ମାନ ଯୋଗାଇ ଦେଲେ ଆମେ ନିଶ୍ଚିତ ଭାବରେ ନିଜକୁ ଗୋଟେ ଉତ୍ତମ ପୁରୁଷ ବିବେଚନା କରିପାରିବା। ସେଇ ଉଦ୍ଦେଶ୍ୟରେ ଆମେ ବ୍ଲଡ଼ ଡୋନର୍ସ ଗ୍ରୁପର ସମସ୍ତ ମେମ୍ବର ଟାଙ୍ଗୀ ବ୍ଲକର ମିଡ଼ିଆ ଭାଇମାନଙ୍କୁ ଏବଂ ପୋଲିସ ଷ୍ଟେସନକୁ ଏବଂ ଫାୟାର ଷ୍ଟେସନକୁ, ଫାୟାର ମେଡ଼ିକାଲ ଅଫିସରମାନଙ୍କୁ ସମ୍ମାନିତ କରିଛୁ, ମାନପତ୍ର ଦେଇଛୁ, ଉତ୍ତରୀୟ ଦେଇଛୁ।
ଏ ଯେଉଁ ସମର୍ଥ କରିବାର ଗୋଟେ ତାର ମୂଳ ଉଦ୍ଦେଶ୍ୟ ହେଲା, ଯେଉଁମାନେ ଆମ ଯୋଦ୍ଧା ଭାବେ ଏ କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି, ସେମାନେ ଆଉ ଟିକେ ଆଗକୁ ଯାଇ ସମାଜରେ ଯେମିତି ଲୋକମାନେ ସାମିଲ ହେବେ, ଯୁଦ୍ଧରେ ଅଧିକରୁ ସାମିଲ ହେବେ, ସେମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ରହିଛି। କିନ୍ତୁ ମୁଖ୍ୟ କଥା, ଏ ଯେଉଁ ବ୍ଲଡ଼ ଡୋନର୍ସ ସଂଘ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରୁଛି, ଏ ଖାଲି ଗୋଟେ ସମ୍ବର୍ଦ୍ଧନା କରୁନି, ଏ ଗୋଟେ ବିରାଟ କଥା କରୁଛି। ଏ ଯେଉଁ ବର୍ତ୍ତମାନ ସମୟରେ ରକ୍ତର ଯେଉଁ ଅଭାବ ଅଛି, ଅଭାବକୁ ଦୂରେଇ ଦେବା ପାଇଁ ଗୋଟେ ଭଲ ପ୍ରୟାସ କରିଛି। ସେଥିପାଇଁ ମୁଁ ସାଧୁବାଦ ଜଣାଉଛି, ଏ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ବ୍ଲଡ଼ ଡୋନର୍ସ ଆସୋସିଏସନ ସେ ଆଗକୁ ବଢ଼ୁ ଏବଂ ତାର ସୁଦୂର ପ୍ରସାରୀ କରୁ।
ଓଡ଼ିଶାରେ ଯେଉଁ ରକ୍ତ ଅଭାବ ଦେଖାହେଉଛି, ବର୍ତ୍ତମାନ ମାର୍ଚ୍ଚ 22 ଲକଡାଉନ୍ ଭିତରେ ଅନେକ ରକ୍ତ ଅଭାବ ଦେଖାଯାଇଛି। ତ ଏଇ ସଂଗଠନ ମାଧ୍ୟମରେ ଅନେକ ଅସହାୟ ରୋଗୀକୁ ଆମର କ'ଣ ସ୍ୱଇଚ୍ଛାରେ ମଧ୍ୟ ବ୍ଲଡ଼ ଦିଆହେଇଛି। ଏବଂ ଆମ ସଂଗଠନ ଯେଉଁ ଆମର ଅଛନ୍ତି ବଳରାମ ଭାଇ ଅଛନ୍ତି, ଅନେକ ନରେଶ ଭାଇ ଅଛନ୍ତି, ଅନେକ ଭାଇ ଆମର ଅଛନ୍ତି, ଆମର ନିଜ ଲକଡାଉନ୍ ସମୟରେ ବାଧା ନିଜ ମାନେ ସମାଜକୁ ବଳିଦାନ କରିବା ପାଇଁ ନିଜେ ଯାଇକି ମଧ୍ୟ ଅନେକ ରୋଗୀମାନଙ୍କୁ ମଧ୍ୟ ରକ୍ତ ଦେଇକି ଆସନ୍ତି।
ଏହି ସମୟରେ ଯେଉଁମାନେ ଜୀବନକୁ ବାଜି ଲଗାଇ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ ଏବଂ ଫାୟାର ବାଲା ହୁଅନ୍ତୁ, ପୋଲିସ ହୁଅନ୍ତୁ ଏବଂ ସାମ୍ବାଦିକ ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, ସମସ୍ତେ ଏଥିରେ ନିୟୋଜିତ ହୋଇଛନ୍ତି। ଆଜି ସେମାନଙ୍କୁ ଟାଙ୍ଗୀରେ ସମ୍ବର୍ଦ୍ଧିତ କରିଛନ୍ତି ବ୍ଲଡ଼ ଡୋନେସନ୍ ଓଡ଼ିଶା। ସେମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
ଆଜି ମୋତେ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ହିସାବରେ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଆନ୍ତରିକ ସହିତ ଧନ୍ୟବାଦ ଜଣାଉଛି।